ମିଳିଲା ମୋବାଇଲ, ଖୋଲିବ କି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଗୁମର? ବିବାଦୀୟ ଭିଡିଓ ସାମ୍ନାକୁ ଆଣିବା ଆଗରୁ ଭୁବନେଶ୍ୱର ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପଲିଟିକାଲ ଲିଙ୍କ ଆଣି ଗଣଶିକ୍ଷା ମନ୍ତ୍ରୀଙ୍କୁ ବିଜେପି ଏବଂ କଂଗ୍ରେସର ଟାର୍ଗେଟ। ସମୀର କହିଲେ, ମୁଁ କିଛି ଜାଣିନି। 2.5 ବର୍ଷର କୁନି ଝିଅ ମୁହଁରେ ମା ହତ୍ୟାର ଲୋମଟାଙ୍କୁରା କାହାଣୀ। ତଣ୍ଟି ଚିପି ମାରିଥିବା ବାପାକୁ ବାନ୍ଧିଲା ଆନ୍ଧ୍ର କାକିନାଡା ପୋଲିସ। ଉମରକୋଟରୁ ଦାଦନ ଖଟି ଯାଇଥିବା ବେଳେ ଦାମ୍ପତ୍ୟ କଳହରୁ ଘଟିଥିବା କରୁଣ ପରିଣତିକୁ ମାନିଲା ଅଭିଯୁକ୍ତ। ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତକୁ ସପ୍ତାହେ ବିତିନି, ଏଣେ ଉପନିର୍ବାଚନକୁ ନେଇ ସରଗରମ ଧାମନଗର ରାଜନୀତି। ବିଜେଡି ଏବଂ କଂଗ୍ରେସର ଆଗୁଆ ରଣନୀତିକୁ ବିଜେପିର ନିନ୍ଦା। ରାଜନୀତି ସମୀକ୍ଷକ କହିଲେ, ସବୁ ଦଳଙ୍କ ପାଇଁ ହେବ ଏସିଡ୍ ଟେଷ୍ଟ। ରାଜ୍ୟରେ କେତେ ଶତ ଶତ ପ୍ରତିଶତ ବିଜୁଳି ସଂଯୋଗ ତଥ୍ୟ? କେଉଁଠି ବିଜୁଳି ଆଲୁଅ ସାତ ସପନ ତ କେଉଁଠି ତ୍ରୁଟିପୂର୍ଣ୍ଣ ବିଲ୍ ଦେଇ ଉପଭୋକ୍ତାଙ୍କ ସହିତ ଖେଳୁଛି ବିଦ୍ୟୁତ୍ ବିଭାଗ। କୋଇଡ଼ା, ଉଦଳା ଏବଂ ରାୟଗଡ଼ାର ଅନ୍ଧାରୀ ଗାଁରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବାବୁସାନଙ୍କ ସତୃପ୍ତି। ସୁସ୍ଥ ହୋଇ ଭୁବନେଶ୍ୱର ଘରୋଇ ମେଡିକାଲରୁ ଡିସଚାର୍ଜ ବେଳେ ସାଥିରେ ଥିଲେ ପତ୍ନୀ। ଲଦାଖରେ ବାଇକ୍ ରାଇଡିଂରେ ଯାଇ ଅସୁସ୍ଥ ହୋଇଥିଲେ ବାବୁସାନ। ଦାମ୍ପତ୍ୟ ଝଡ଼ ପ୍ରଶମିତ ହୋଇଥିବାର ଅନୁମାନ। 29ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ଜନତା ମଇଦାନରେ ପଞ୍ଚାୟତ ସ୍ତରୀୟ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ। ପାର୍ଟି ଅଫିସରେ ପଦାଧିକାରୀଙ୍କ ସହିତ ଅଛି ବୈଠକ। 30ରେ ପୁରୀ ଯାଇ ଜଗନ୍ନାଥ ଦର୍ଶନ। ଏବଂ ସାହସୀ ସାମ୍ବାଦିକ ଅରିନ୍ଦମଙ୍କର ଅବର୍ତ୍ତମାନକୁ ବର୍ଷେ। ଆଜିର ଦିନରେ ଲାଇଭ୍ ରିପୋର୍ଟିଂ ବେଳେ ହୋଇଥିଲା ପରଲୋକ। ଓଟିଭି ଅଫିସରେ ସ୍ମୃତିଚାରଣ ତିଥି ଅନୁଯାୟୀ 13 ତାରିଖରେ ଜନ୍ମମାଟି କେନ୍ଦୁଝର ରାଇକଳାରେ ପାଳନ କରାଯାଇଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ।